Morning friends. ଆଜି କ'ଣ ତ ଆପଣ ଜାଣିଥିବେ, ତଥାପି ମୁଁ କହିଦେଉଛି। ଆଜି ହେଉଛି 6 November 2022। ଆଉ ଆଜି ହେଉଛି ନାନୀର ଏନଗେଜମେଣ୍ଟ। କେତେବେଳେ କାଲି ରାତିରେ ନ ଶୋଇକି ଆଜି ସକାଳୁ କେତେବେଳେ ରାତି ପାଇଗଲା ଜାଣି ହେଲାନି। ତାପରେ ଏବେ ସାଙ୍ଗ ମୁଁ ଉଠିଲି, ନାନୀ ବି ଉଠିଗଲାଣି, ଘରେ ବି ସମସ୍ତେ ତା ଆଗରୁ ଉଠିଗଲେଣି, କାରଣ ଆଜି ଯେହେତୁ ବଡ଼ ଓଷା, ସମସ୍ତଙ୍କର ଉପାସ। ଘରେ ବି ପୋଛାପୋଛି ବି ସରିଲାଣି। ମୋର ବି କିଛିଟା କାମ ବାକି ଅଛି, ମୁଁ ବି ତାକୁ ସାରିନି। ଏବେ ସାଙ୍ଗେ ସାଙ୍ଗେ ଉଠିଲି। ଆଉ ଆପଣଙ୍କ ମିକୁ ବି ବହୁତ ଜଲ୍ଦି ପଳେଇ ଆସିବେ। ମୁଁ ବି ତାଙ୍କୁ କଲ୍ କରିଥିଲି, ସେ କହିଲେ କି ହଁ, ମୁଁ ବହୁତ ଜଲ୍ଦି ଯାଇ ପହଞ୍ଚୁଛି, ଆଉ ମାତ୍ର 2 ଘଣ୍ଟା ଭିତରେ ଆପଣଙ୍କ ମିକୁ ଆସି ପହଞ୍ଚିବେ। ସକାଳୁ କିନ୍ତୁ ଆପଣ ଜାଣିଛନ୍ତି ତ, ପଞ୍ଚୁକରେ ଆମର ଚଉରାରେ ପଡ଼େ ଚିତା, ତାକୁ ଆମ ପୂଜା ପକାଇବା ଷ୍ଟାର୍ଟ କରିସାରିଲାଣି। ସେ ବହୁତ ସୁନ୍ଦର ପକାନ୍ତି, କିନ୍ତୁ ମୋ ଭଳିଆ କେତେଜଣ ପିଲା ଯାଇ ତାଙ୍କ ସହିତ ଗପିଲେ ତାଙ୍କର ଟିକେ ଭୁଲ ହେଇଯାଏ। ତଥାପି ଚାଲନ୍ତୁ ଦେଖିବା ସେ କେମିତି ଷ୍ଟାର୍ଟିଂ କରିଛନ୍ତି। ଏଣ୍ଡିଙ୍ଗଟା ଆପଣଙ୍କୁ ଲାଷ୍ଟରେ ଯେତେବେଳେ ସେ କରିସାରିବେ, ମୁଁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ। ଦେଖୁଛନ୍ତି, ମୁଁ ତ ଏବେ ଉଠିଲି, କିନ୍ତୁ ପୂଜା ସକାଳୁ ଉଠି ଗାଧେଇ ମନ୍ଦିର ପଳେଇଲେଣି। ମନ୍ଦିର ପଳେଇ ଆସିକି ଏଠି ସେ ଚିତା ପକା ଷ୍ଟାର୍ଟ କରିସାରିଲେଣି। ଆଜି ବୋଧେ ମୋତେ ଲାଗୁଛି ଜଗନ୍ନାଥଙ୍କ ଝୋଟି ଗୋଟେ ହେବ।
ନିଶ୍ଚୟ।
ସେଥିପାଇଁ ପୂଜା ସବୁତକ କଲର୍ ରଖିଛନ୍ତି। ଆମେ ଜାଣିଛନ୍ତି ତ, ପୂଜା ବହୁତ ଭଲ ମେହେନ୍ଦି କରନ୍ତି, ଆଉ ମେହେନ୍ଦି ଯିଏ କରନ୍ତି ତାଙ୍କ ପାଇଁ ଝୋଟି ଆଉ କିଛି ଅସୁବିଧା ନ କହିଲେ ଚଳେ। ମୁଁ ବି ପକେଇଥାନ୍ତି, ମୋତେ ବି ଭଲ ଝୋଟି ଆସେ, କିନ୍ତୁ ପୂଜା କହିଲେ ମୁଁ ପକେଇବି। ମୁଁ କହିଲି ହଉ, କିନ୍ତୁ ମୁଁ ଏବେ ଉଠିଲି, ନହେଲେ ପକେଇଥାନ୍ତି। ଆମ ଲିଓ ବି ଦେଖନ୍ତୁ, ସକାଳୁ ପୁରା ଉଠି ବୁଲାବୁଲି ସାରି ପୁଣି ଆସିରେ ଥଣ୍ଡା ଲାଗୁଛି ତାକୁ, ସେ ଶୋଇପଡ଼ିଛି ପୂଜାକୁ ଜଗିକି। ଏବେ ଚାଲନ୍ତୁ ଦେଖିବା। ଘରେ ସବୁ ପୋଛାପୋଛି ସରିଲାଣି, ଧୁଆଧୁଇ ସରିଲାଣି। ଏବେ ଘରେ କିଛିଟା କାମ ବାକି ଅଛି। ମୁଁ ଆପଣଙ୍କୁ କାମ ସାରି ଗାଧେଇକି ଆପଣଙ୍କୁ ମୁଁ କିଛି କହିବି, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ରାଣୀ ଦିଦିଙ୍କର ମେହେନ୍ଦି କେମିତି ପାଚିଛି। ମୁଁ ଏବେ ପହଞ୍ଚି ଯାଇଛି ଆସିକି ନାନୀଙ୍କ ପାଖରେ। ଆଉ ନାନୀ ବି ଆଜି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାରଣ କାଲି ତମେ କେତେବେଳେ ଶୋଇଲ? 3:40 ସୁଦ୍ଧା ସେ ଶୋଇଲେ। ଏବେ ଉଠିଲେ, କାରଣ ସେ ବି ଗାଧୁଆ ପାଧୁଆ କରି ମନ୍ଦିର ଯିବେ, କାରଣ ବଡ଼ ଓଷା ସେ ବି ଓଷା କରିଛନ୍ତି। ଆପଣମାନେ ବି ଓଷା କରିଥିବେ, କିନ୍ତୁ ମୁଁ କରିନି। ଆପଣ ମିକୁ ବି କରିଛନ୍ତି। କେତେ ଆମ ଘରେ ସମସ୍ତେ କରିଛନ୍ତି, କିଛିଟା ଲୋକଙ୍କୁ ଛାଡ଼ିଦେଲେ। ଆଉ ତାଙ୍କର ମେହେନ୍ଦି କାଲି 3:20 40 ସୁଦ୍ଧା ସରିଗଲା। ଫାଇନାଲି ରେଜଲ୍ଟଟା ପଳେଇ ଆସିଛି। ତାଙ୍କ ହାତରେ ବହୁତ ଭଲ ମେହେନ୍ଦି ପାଚେ, କିନ୍ତୁ ଦେଖିବାକୁ ଗଲେ କାଲି ଯେହେତୁ ସେ ଲେଟ୍ରେ ମେହେନ୍ଦିଟିକୁ ଷ୍ଟାର୍ଟ କରିଥିଲେ, ତାଙ୍କର ଟିକେ କମ୍ ପାଚିଛି। ତଥାପି ପାଚିଯିବ, କାଲି ହେଲା ବେଳକୁ ପାଚିବ, କିନ୍ତୁ ଆମର ତ ଆଜି ଦରକାର। କିନ୍ତୁ ଠିକ୍ଠାକ୍, ଓଭରଅଲ୍ ଠିକ୍ଠାକ୍ ଅଛି। ଆପଣଙ୍କୁ ଆଜି ପାଇଁ କେତେ ଏକ୍ସାଇଟମେଣ୍ଟ ଲାଗୁଛି? ତମର ଓପିନିଅନଟା ବି ଭିଉଜ୍ ମାନେ ଜାଣିବେ। Very good.
Only good.
Only good, okay. ଏବେ ଚାଲନ୍ତୁ ଆମେ ଯିବା ଭାରି ତାଙ୍କ ମାମାଙ୍କ ପାଖକୁ। ସେ ସକାଳୁ ସକାଳୁ ପୁରା ତାଙ୍କ ଝିଅଙ୍କ ପାଇଁ ଠାକୁର ମନ୍ଦିର ଯାଇ ତାଙ୍କ ଝିଅଙ୍କ ପାଇଁକି ରଖିଦେଇଛନ୍ତି କି ଯେ ମୋ ଝିଅର ଯେମିତି ତା ଜୀବନଟା ମଧୁମୟ ହଉ। ମୁଁ ସକାଳୁ ତାଙ୍କୁ ପଚାରିଥିଲି, କହିଲେ ହଁ, ମୋ ଝିଅ ପାଇଁ କିଛି ମାଗି ଦେଇଛି। ଦେଖିଲା ବେଳକୁ ଦେଖନ୍ତୁ। ଆପଣ ଆପଣଙ୍କ ଖୁସି ବିଷୟରେ କିଛି କୁହନ୍ତୁ, କ'ଣ ଆଜି କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ବହୁତ।
ଆପଣଙ୍କ ସେ ଏବେ ଦେଖନ୍ତୁ, ଗୋଟେ ଝିଅଟି ଯେତେବେଳେ ବାହା ହେଇକି ଯାଇ କେତେ ଇମୋସନାଲ ହେଇଯାଆନ୍ତି ସମସ୍ତେ, ସେ ବି ବହୁତ ଇମୋସନାଲ ହେଇଗଲେଣି। ଏବେ ଆପଣଙ୍କ ଅପେକ୍ଷାର ଅନ୍ତ ଘଟିଛି। ଆପଣଙ୍କ ମିକୁ ରିଙ୍କୁ ଆସିକି ପହଞ୍ଚି ଯାଇଛନ୍ତି। ବହୁତ ଖୁସିର କଥା। ଦେଖନ୍ତୁ, ଆମେ ବି ଫୁଲ ଚନ୍ଦନ ଧରିକି ଠିଆ ହେଇଥାନ୍ତୁ, କିନ୍ତୁ ଆମେ ଜାଣିନଥିଲୁ ମିକୁ ଏତେ ସକାଳୁ ଆସିକି ପହଞ୍ଚିବେ ବୋଲି। ଦେଖନ୍ତୁ, ଇଏ ପୁରା ଖୁସିରେ ପାଗଳ ହେଇଗଲେଣି ଏତେ ସମୟ ପରେ ଆସିକି।
କାମ କରି କରି ଡାଲା ବଜିଲାଣି, ପାଗଳ ହେଇଗଲେଣି ନା?
ଦେଖନ୍ତୁ, ମିକୁ ବହୁତ ଏକ୍ସାଇଟ୍। ମିକୁ, ତମର କେମିତି ଫିଲ୍ ହଉଛି?
ତାଙ୍କ ବୋହୂଙ୍କୁ ଦେଖିକି ମାମା ଆଉ ରହିପାରିଲେନି, କେମିତି ଖୁସିରେ କ'ଣ ହବ ସେ ଜାଣିପାରୁନାହାନ୍ତି। ଏବେ କଥାବାର୍ତ୍ତା ଚାଲିଛି ବହୁତ କିଛି, ଏବେ ବାର୍ତ୍ତାଳାପ ଚାଲିବ ଅଜା ନାତିଙ୍କ ଭିତରେ। ଏବେ ଆଉ ଅଛି, ବ୍ରାଇଡ଼ ଆମର ଗାଧୋଇବା ପାଇଁ ଯାଇଛନ୍ତି, ତାପରେ ଆସିଲେ ଆମେ ତାଙ୍କୁ ବି ଆମେ ଦେଖେଇଦେବୁ। ଏବେ ଯାଉଛି, ମୋର ବି ବହୁତ କାମ ଅଛି, ମୁଁ ବି ଯାଉଛି ଗାଧେଇବି, ପୁଣି ଆପଣଙ୍କ ସହିତ ଦେଖାହବ।
ଜଗା ତ ଗୋଟାଏ ପୁଅ ତା ବାପାର, ସାନ ଭାଇ ପୁଣି କୋଉଠି ହେଲା?
ଏବେ ପୁଣି ମିକୁ ଆସିଲା ବେଳକୁ ଆପଣଙ୍କର ତାଙ୍କ ନଣନ୍ଦଙ୍କର ଯାହା ସେ ପିନ୍ଧିବେ ଏନଗେଜମେଣ୍ଟରେ ଲେହେଙ୍ଗା, ସେ ନେଇକି ଆସିଛନ୍ତି। ଚାଲନ୍ତୁ, ଆପଣ ତାକୁ ଟିକେ ଦେଖି ନିଅନ୍ତୁ। ମୋତେ ବି ତ ବହୁତ ସୁନ୍ଦର ଲାଗୁଛି, ଆଉ କମେଣ୍ଟରେ ଜଣେଇବେ ଲେହେଙ୍ଗାଟା ବି କେମିତି ଲାଗୁଛି। ଚାଲନ୍ତୁ ଦେଖିବା। ଏବେ ବାଜିଗଲାଣି ମାତ୍ର 12ଟା ବାଜିବାକୁ 5 ମିନିଟ୍ ଅଛି। ଆପଣ ତ ଦେଖିଲେ କି କେମିତି ନାନୀଙ୍କର ମେକଅପ୍ ଚାଲିଥିଲା। ମୁଁ ତଥାପି ବେଶୀ ଦେଖେଇ ପାରିଲିନି, କାରଣ ସେ ରୁମ୍ରେ ଯେହେତୁ ଏସି ଲାଗିଛି, ଏପଟ ସେପଟ ହେଲାକୁ ସେ ପାର୍ଲର ଦିଦି ଯିଏ, ସେ କହିଲେ କି ସବୁବେଳେ ଡୋରଟାକୁ ଖୋଲନ୍ତୁନି। ସେଥିପାଇଁ କି ମୋର ବି ଏପଟେ କାମ ରହିଗଲା ବୋଲି ମୁଁ ଆପଣଙ୍କୁ ବି ସବୁ କିଛି ଦେଖେଇ ପାରିଲିନି। ମୁଁ ଆପଣ ଦେଖିପାରୁଥିବେ, ମୁଁ ବି ରେଡ଼ି ହେଇଗଲିଣି। ଏବେ ହେଉଛି ଟାଇମ୍, ମିକୁ କ'ଣ କରୁଛନ୍ତି ଦେଖିବା ପାଇଁ ଆସନ୍ତୁ, ମିକୁକୁ ଦେଖିବା। ମିକୁ ଏବେ ଦେଖନ୍ତୁ, ମିକୁ ଏବେ ହେଇଗଲେଣି ରେଡ଼ି, କେବଳ ବିନ୍ଦିଟାକୁ ଲଗେଇବେ। ଦେଖେଇ ଦିଅ ତମ ମୁହଁଟାକୁ। ତମେ ଯୋଉ ହସିଲା ଖେଳିଲା। ମିକୁ ମତେ ଜେଲସି କରି ସେ ମେକଅପ୍ ନେଲେ, ନହେଲେ ସେ କେବେ ମେକଅପ୍ ନିଅନ୍ତିନି। ତାଙ୍କୁ ମେକଅପ୍ ତାଙ୍କ ମୁହଁକୁ କୁଆଡ଼େ ସୁଟ୍ କରେନି ବୋଲି ସେ କୁହନ୍ତି। ଦେଖିବା କ'ଣ ହେଉଛି। ଏବେ ଦେଖନ୍ତୁ, ରାଣୀଙ୍କର ମେକଅପ୍ ଅଲରେଡ଼ି ସରିଗଲାଣି। ସେ ପାର୍ଲର ଦିଦି ବହୁତ ହି ସୁନ୍ଦର ସେ ମେକଅପ୍ କରିଛନ୍ତି। ଆପଣ ଏଇଟା ବି କମେଣ୍ଟରେ ଜଣେଇବେ। ତ ମୁଁ ତ କହିଥିଲି ଲେହେଙ୍ଗା କଥା ବି ଜଣେଇବେ, ତାପରେ ୱିଶ୍ ବି କରିବେ, ଏଇଟା ବି ଜଣେଇବେ ତାଙ୍କର ମେକଅପ୍ଟା କେମିତି ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ମୋ ମେକଅପ୍ କଥା କହିଦେଇଛି, କାରଣ ସେ ଜାଣିଛନ୍ତି ମୁଁ ଅଲୱେଜ ସୁନ୍ଦର।
ତମେ ଯୋଉ ମେକଅପ୍ ନେଇଛ?
ଏବେ ଆମେ ଦେଖିବାକୁ ଆସିଛେ କି ଯେ ଏବେ ଆମେ ଜାଣିଛନ୍ତି ଆଜି ତ ବଡ଼ ଓଷା, ଆଉ ବଡ଼ ଓଷାରେ ଆମର ତ କହୁଥିଲି ଆପଣଙ୍କୁ, ସମସ୍ତ ପ୍ରାୟ ଲୋକ ହିଁ ଆମର ବଡ଼ ଓଷା କରିଛନ୍ତି। ଆଉ ସେଠି ଭାଉଜ ଆମର ବଡ଼ ଓଷାର Preparation ଚଲେଇଛନ୍ତି, ସମସ୍ତଙ୍କୁ ପଣା ଦେବାରେ ପୁରା ବ୍ୟସ୍ତ ଅଛନ୍ତି।
Preparation।
ରେଡି ହେଇସାରିଲା ପରେ ସେ ଆଉ କାହା କଥା ଶୁଣିଲେନି, ରୋଷେଇ ଘରକୁ ପଳେଇ ଆସିଲେ। କଣ କରିବା, ତମେ ପିଇବ ନା ନାଇଁ?
ସେ ଆଜି ନାଲିରେ ପୁରା ଜଳୁଛନ୍ତି।
ଏବେ ତାଙ୍କର
ଦିଅର କଣ କହୁଥିଲେ?
ଦିଅର କିଛି କିଛି କହିବାକୁ ଯାଉଛନ୍ତି।
ବକ୍ତବ୍ୟ ଦିଅନ୍ତୁ।
ଆଜି ଆମର ଭାଉଜ ବହୁତ ନାଲିରେ ପୁରା ଜଳୁଛନ୍ତି। ସେ ପୁରା
ଗୀତଟା?
ତାହେଲେ ଗୀତଟା କଣ?
ଚମକୁଛନ୍ତି। ସେ ଚମକୁଛନ୍ତି, ସେ ଜାଳୁଛନ୍ତି ବି। ଆଉ କିଛି କହିହବନି।
କୋଉ ଗୀତ ଟ୍ୟାଗ କରିବାକୁ ଚାହୁଁଛନ୍ତି?
କୋଉ ଗୀତ ତାଙ୍କୁ ଡେଡିକେଟେଡ କରିବାକୁ ଚାହୁଁଛନ୍ତି?
ଜାନୁ ତମେ ଚମକୁଛ।
ଓ।
ଏ ଜାନୁ ତମେ ଚମକୁଛ, ଆଉ ଆମେ କଣ ସଡୁଛୁ?
ଏ ନାଇଁ, ତମେ ପଚରା ଗୁଡାକ।
ହଁ, ଏବେ ତାଙ୍କ ଶାଶୁଙ୍କୁ ଦେଖିବା, ତାଙ୍କ ଶାଶୁ ତାଙ୍କ କାମରେ ସାହାଯ୍ୟ କରୁଛନ୍ତି। ଆଉ ଦି ଜଣଙ୍କର ବଣ୍ଡିଙ୍ଗ ବହୁତ ହି ବଢିଆ, ସେଥିପାଇଁ କି କେହି କାହାକୁ ଛାଡି ଦିଅନ୍ତିନି। ଦେଖନ୍ତୁ, ମିଠା ପରେ ମିଠା ଚାଲିଛି, ଦେଇ ଚାଲି ଦେଇ ଚାଲି ମିଠା ପୁରା ଢାଳି ଦଉଛନ୍ତି। ହଉ, ଏବେ ଶାଶୁ ବୋଧେ ଚାହୁଁଛନ୍ତି ଆମକୁ କିଛି ଦବା ପାଇଁ। ଯଦି ଦବାକୁ ଚାହୁଁଛନ୍ତି ଶାଶୁ ଦେଇପାରନ୍ତି, ଆମେ ମନା କରୁନୁ। ତଥାପି ଶାଶୁ ଦଉନାହାନ୍ତି। ଚାଲନ୍ତୁ ଆପଣ ଦେଖିବା। ଇଏ ଦେଖନ୍ତୁ, ଏତେ ସମୟ ପରେ ଆମର ଆସିଗଲେ ନା। କାଲି ଯାହାଙ୍କର ବର୍ଥଡେ ଥିଲା, ଆମର ରାନୀ ଯିଏ, ସେ ଏତେ ସମୟ ପରେ ଆସିଛନ୍ତି। ଆଉ ତାଙ୍କୁ ତମକୁ କିଛି କହିବାକୁ ଚାହୁଁଛନ୍ତି? ଆଜି କେତେ ଖୁସି ଅଛ? ବହୁତ ହି ଖୁସି ଅଛନ୍ତି। ସେ ଆଉ କହିପାରିଲି, ଏତେ ଖୁସିରେ ପାଗଳ ହେଇଯାଉଛନ୍ତି, ସେ ଆଉ କିଛି କହିପାରୁନାହାନ୍ତି କି କ'ଣ କହିବି। ଛାଡ଼ନ୍ତୁ, ଏବେ ଆପଣଙ୍କୁ ଭାବିଥିଲି କି ମୁଁ ଏକାଥରେ ଯାଇକି ମନ୍ଦିରଠି ହିଁ ଦେଖେଇବି ବୋଲି, କିନ୍ତୁ ମଝିରେ ମଝିରେ ଏତେ କିଛି ସୁନ୍ଦର ସୁନ୍ଦର ଜିନିଷ ହେଉଛି କି ମୁଁ ଆପଣଙ୍କୁ ସେୟାର କରିବାକୁ ବାଧ୍ୟ ହେଉଛି। ଏବେ ଚାଲନ୍ତୁ, ଆମେ ଯଦି ପୁଣି ଥରେ କିଛିଟା ଖୁସିର ମୁହୂର୍ତ୍ତ ଆସିବ, ପୁଣି ଆପଣଙ୍କ ସହିତ ବାଣ୍ଟିବୁ। ଏବେ ପାଇଁ ବାଏ ବାଏ। ଏବେ ଆପଣ ଆମ ଘରର ଯିଏ ହେଡ୍ ମେମ୍ବର ଅଛନ୍ତି, ଅଜା ଆମର, ସେ ପୁରା ସକାଳୁ ତାଙ୍କ ନାତୁଣୀ।
ଏନଗେଜମେଣ୍ଟ ବୋଲି ତାଙ୍କର ପାଦ ଜମା ତଳେ ଲାଗୁନି। ସିଏ ବି କିଛିଟା ପ୍ୟାଥେଟିକ୍ ସିନ୍ ବି ସକାଳୁ କରିସାରିଲେଣି। ଆଉ ଅଜା, ତମକୁ କେମିତି ଲାଗୁଛି ରାଣ୍ଡିର ଆଜି ଏନଗେଜମେଣ୍ଟ ବୋଲି?
ଭଲ ଲାଗୁଛି ମତେ।
କେତେ ଭଲ ଲାଗୁଛି?
ବହୁତ ଭଲ।
କେତେ ଖୁସି ଅଛ?
ବହୁତ ଖୁସି।
ଆଉ ତାହେଲେ ଆଜି ତାହେଲେ ତମେ ଏକ୍ସଟ୍ରା କ'ଣ ଖାଇବାକୁ ଦବ ନା ଛାଡ଼ରେ ଖାଇବାକୁ ଦବ?
ଆମେ ଛାଡ଼ରେ ଦବୁ ଖାଇବାକୁ।
ଛାଡ଼ରେ ଦବ ଖାଇବାକୁ। ଭିଉଅର୍ସ, ଆପଣଙ୍କୁ ଏଇଟା ମନେ ରଖନ୍ତୁ କି ଅଜା କହିଲେ କି ସେ ଛାଡ଼ରେ ଖାଇବାକୁ ଦେବେ ବୋଲି। ଆଉ ଛାଡ଼ରେ ଖାଇବାକୁ ଦେବେ, ଏବେ କିଛି ଦବନି?
ଏବେ ମନ୍ଦିରରେ ହବ।
ମନ୍ଦିରରେ ହବ, ମନ୍ଦିରରେ ହବ। ତାହେଲେ ତମେ ଯିବଟି?
ହଁ।
ଆଉ ଏବେ ଏଠି କ'ଣ ବସିଯାଇଛ କ'ଣ ପାଇଁ?
ମୋ ନାତୁଣୀର ଲୋକ ସବୁ ଆସୁଛନ୍ତି, ଜୋଇଁ ଫୋଇଁ ଆସୁଛନ୍ତି ଦେଖିବାକୁ।
ଆସୁଛନ୍ତି ଆଜି ତାହେଲେ ନିର୍ବନ୍ଧଟା ହବ?
ହଁ, ଆସୁଛନ୍ତି ଏଇକ୍ଷଣି।
ତମେ ସେଥିପାଇଁ ତାଙ୍କୁ ଅପେକ୍ଷା କରିକି ବସିଛ?
ଅପେକ୍ଷା କରିକି ବସିଛି।
ଓହୋ। ଆଉ ତାହେଲେ ନାତୁଣୀ ଯେତେବେଳେ ଛାଡ଼ିକି ପଳେଇବ, ତମର ମନ ଦୁଃଖ ହବନି?
ମନ ଦୁଃଖ ବହୁତ ହବ, କାନ୍ଦିବି।
କାନ୍ଦିବ? କାହିଁକି?
ସେଟା ଭଲ ନାତୁଣୀ ମୋର।
ଭଲ ନାତୁଣୀ ତମର? କଣ ଏମିତି ତମ ପାଖରୁ ତ ଦୂରରେ ରହୁଛି, ସେ ତ ଯାଇକି ଭୁବନେଶ୍ୱରରେ ଥିଲା, ସିଏ କଣ ଭଲ ନାତୁଣୀ ତମର?
ଯେତେବେଳେ ଆସେ ମତେ ଭାରି ଭଲ ପାଏ।
ହଉ। ଅଜା।
ମୋ ପାଖରେ ଆଗ ଦୀପ ଦବ ପେ, ତାପରେ ଯୁଆଡ଼େ ଯିବ।
ହଁ, ଯେମିତି ହେଲେ ତମ ଅଜା ଯାହା କହୁଛନ୍ତି, ଅଜା ବି ବହୁତ ଇମୋସନାଲ ହେଇପଡ଼ିଲେଣି। ନାନୀର ଏନଗେଜମେଣ୍ଟ କଥା ଯେତିକି ସେ ଖୁସି ଅଛନ୍ତି, ବହୁତ ତାଙ୍କ ମନ ଦୁଃଖ ଅଛି। ସେ ବି କହୁଛନ୍ତି କି ମୁଁ ପାଖରେ ଆଗ ଦୀପ ଦବ, ତମେ ସେମିତି ଥାଅ। ଅଜା ମୋତେ ଆଜି ସକାଳେ କହିଲେ କି ଯେ ମୁଁ ମୋ ବାହାଘର ବେଳକୁ ସେ ନଥିବେ, ସେଇଟା ଅଲଗା କଥା, ଆଗ ନାନୀର ବାହାଘର ସରୁ। ଏବେ ଆପଣ ଚାଲନ୍ତୁ ଦେଖିବା, ଆମର ଆସିଗଲେ ଆଉ ଜଣେ ମେମ୍ବର। ସେ ପୁରା ବୁଲେଟ୍ ନେଇକି ପୁରା ଆସିଲେ। ଲେଟ୍ ତାଙ୍କର, ତମେ ଏତେ ଲେଟ୍ କାହିଁ ହେଲା? ଆମ ଝିଅମାନଙ୍କୁ ତମକୁ ବି ସେମାନେ ଖୋଜୁଥିବେ, କୁଆଡ଼େ ଗଲେ ମାନେ। ସିଏ ଡାଇରେକ୍ଟ ମୋତେ ପାଣି ପାଇଁକି ପଚାରିଲେଣି, ମୁଁ ଆଉ କିଛି କହିପାରିବିନି। ଆସ ପାଣି ପିଇବ, ବନ୍ଦ କର। କହିଥିଲି କି ଦକ୍ଷିଣେଶ୍ୱର ମନ୍ଦିରରେ କର୍ମ ହେବ, ଏବେ କର୍ମ ଚାଲିଛି।
ନରସିଂହାୟ ନମୋ ନମଃ। ଓಂ ଉମା ମହେଶ୍ୱରାଭ୍ୟାं ନମଃ। ସଚୀ ପୁରନ୍ଦରାଭ୍ୟାं ନମଃ। ଇଷ୍ଟ ଦେବତାଭ୍ୟୋ ନମଃ। ଗ୍ରାମ ଦେବୀଭ୍ୟୋ ନମଃ। ବ୍ରାହ୍ମଣ ବୈଷ୍ଣବ ଚରଣକମଳେଭ୍ୟୋ ନମଃ। ସ୍ୱ ସ୍ୱ ଗୁରୁଦେବ ଚରଣକମଳେଭ୍ୟୋ ନମଃ। ସ୍ୱ ସ୍ୱ ପିତୃ ମାତୃ ଚରଣକମଳେଭ୍ୟୋ ନମଃ। ଇଷ୍ଟଦେବ ନମ ଶିବାୟ ଆଶୁତୋଷ କର୍ମ କର୍ମଦାୟକ ଶ୍ରୀ ଦକ୍ଷିଣେଶ୍ୱର ମହାଦେବାୟ ନମୋ ନମଃ। ସୀତାରାମଚନ୍ଦ୍ର ସହିତ ସଙ୍କଟ ମୋଚନ ଶ୍ରୀ ମହାଦେବ ଭଗବାନ ଦେବ ସ୍ମତଃ ବଡ଼ ପୁଅ କନିଷ୍ଠ ପୁତ୍ର ତା ନାଁ ସୁଭାଷଣ ପାତ୍ରାୟ ବୈବାହିକେ କାଶ୍ୟପ ଗୋତ୍ରସ୍ମତଃ ଦିଲୀପ କୁମାର ଦାସ ସ୍ମତଃ ଜ୍ୟେଷ୍ଠ ଭ୍ରାତୃସ୍ୟ ପୁତ୍ରୀ ରାଜସୀନାମୀ କନ୍ୟାୟଂ ବୈବାହିକେ ଇଷ୍ଟଦେବ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ପବିତ୍ର ପୀଠ ପ୍ରାଣ ପରେ ବୈବାହିକେ ଅସ୍ମିନ୍।
ସଂସାର ସାଗରಂ ବ୍ରାହ୍ମଣಂ ପାଦେବଂ।
ବସୁଛନ୍ତି, ଖାଇବା ପିଇବା ଚାଲିଛି, ଲୋକମାନେ ଖାଉଛନ୍ତି। କ୍ୟାଣ୍ଟିନ୍ କ୍ୟାମେରା ଲାଗିଯାଇଛନ୍ତି ମିକୁଙ୍କ ଦିଅର। ଏବେ କେକ୍ କଟିଂର ଟାଇମ୍ ଆସିଯାଇଛି। ଚାଲନ୍ତୁ, ଏବେ ଆମେ କେକ୍ କାଟିବା ଭାଇ ଆଉ ନାନୀଙ୍କ ସହିତ। ଚାଲନ୍ତୁ।
ଆପଣମାନେ ନିଜେ ଦେଖୁଥିଲେ, ଆଜି ଦିନସାରା ଭିତରେ ସମସ୍ତେ ବ୍ୟସ୍ତ, କେହି ବି କଥା କହିବାକୁ କାହା ପାଖରେ ଟାଇମ୍ ନାହିଁ, କାହା ସହିତ କଥା ବି ହେବାକୁ, କାରଣ ଭାଇଙ୍କର ଘର ଲୋକ ଯିଏ ବି ଆସିଥିଲେ, ସେ କର୍ମ ସବୁ ସରିଲା ପରେ ଭାଇ ବି ଖାଇନଥିଲେ। ଏଠି ଆସି ଘରେ ଖାଇସାରିଲା ପରେ ଭାଇ ଆଉ ଭାଇଙ୍କ ଘର ଲୋକ ଫେରି ଯାଇଥିଲେ। ଆଉ ରହିଲା ଆଜି ଆମର ଯାହା ବି ଖାଇବାକୁ ହେଇଥିଲା, ମୁଁ ଆପଣଙ୍କୁ ତ ତା ଫଟୋ ସେୟାର କରିଛି, ଯାହାକି ଆମର ହେଇଥିଲା ଭାତ, ଡାଲି, ପୋଟଳ ତରକାରୀ, ଦହି ବାଇଗଣ, ପନିର ତରକାରୀ, ତାପରେ ପାମ୍ପଡ଼, ଭାଜି, କଚୁଡ଼ି ହେଇଥିଲା। ତାପରେ ଆପଣଙ୍କୁ ଆଉ କ'ଣ କହିବି, ସେତିକି ଭିତରେ ଆମ କିଛିଟା ଫଟୋ ବି ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି ଭିଡ଼ିଓ, କାରଣ କେକ୍ କଟିଂ ବେଳେ ମୁଁ ସେତେବେଳେ ଟିକେ ପ୍ରେଜେଣ୍ଟ ନଥିଲି। ସେଥିପାଇଁ କି ତାର ସୁଟ୍ କେବଳ ସେ କ୍ୟାମେରା ଭାଇମାନେ କରିଥିଲେ, ଯାହାକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ତ ସୋ ସରି। ଆଉ ରହିଲା, ଆପଣ ଜାଣିଥିବେ ତ, ଆଉ ୱାନ୍ ମନ୍ଥ ରହିଲା, ମାନେ ଡିସେମ୍ବର 4ରେ ନାନୀର ବାହାଘର। ସେଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାରଣ ଘରେ ଆମର ଏଇଟା ପ୍ରଥମ ଝିଅର ବାହାଘର। ତା ପୂର୍ବରୁ ଆମ ଘରେ ଝିଅ ହିଁ ନଥିଲେ, ବାହାଘର ହେଇନଥିଲା। ସେଥିପାଇଁ ନାନୀ ହେଉଛି ଆମ ଘରର ପ୍ରଥମ ଝିଅ, ଯିଏକି ଯାହାକି ମ୍ୟାରେଜ୍ ହେଇଯିବ। ସେଥିପାଇଁ କି ସମସ୍ତେ ଟେନସନ୍ରେ ରହିବା ସହିତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ବାହାଘରକୁ ନେଇ। ଆପଣ ବି ଜାଣିଥିବେ, ଗୋଟେ ଝିଅର ବାହାଘର ପାଇଁକି ସମସ୍ତେ କେତେ ୱରିଡ୍ ଥାଆନ୍ତି, କ'ଣ କେମିତି ହେବ, କିଏ କେଉଁଠୁ ଆସିବ, କାହାକୁ କ'ଣ ଦିଆଯିବ, ସେଥିପାଇଁକି ବହୁତ ତାର। କିନ୍ତୁ ପ୍ରତିଟି କଥାର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ନଥିଲେ ବି ଆପଣଙ୍କର ରିଙ୍କୁଜି, ମାନେ ମୋ ଭାଇଜି ଆପଣଙ୍କୁ ଛୋଟ ମୋଟ ଭିଡ଼ିଓ ସବୁ ବି ସେୟାର କରିବେ। ଆଉ ଏତିକି ରହିଲା, ଏମିତି ଆମ ସହିତ ଏମିତି ଯୋଡ଼ି ରହିଥାନ୍ତୁ। ମା ଶାରଳା କରନ୍ତୁ, ଆମେ ଯେମିତି ଖୁସିରେ ଅଛୁ, ଆପଣମାନଙ୍କୁ ବି ସେମିତି ଖୁସିରେ ରଖନ୍ତୁ। ଆପଣ ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଆମକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମାନେ ଆମ ଆପଣଙ୍କ ମିକୁଙ୍କ ଫ୍ୟାମିଲିକୁ ଯେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମା ଶାରଳା। ଆଉ କିଛି କହିବାର ନାହିଁ, ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ଭାଉଜ ନାନୀ ବି ପଳେଇଲେଣି ଘରକୁ, ସମସ୍ତେ ବହୁତ ଟାୟାର୍ଡ଼, ସେଥିପାଇଁକି ବାସ୍ ସରିଗଲା, ରଖୁଛି। ଜୟ ମା ଶାରଳା।